ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ହେଲା ନୂଆଗାଁର ଲକ୍ଷ୍ମୀପୂଜା ଉତ୍ସବ। ଶୀତର ଆଗମନ ସମୟରେ ମାଟି ଶିଥିଳ ପଡ଼ିବା ପାଇଁ ଯାଉଛି। ରୂପାର ଚାଦର ଘୋଡ଼େଇ ହୋଇ ଆକାଶରାଣୀ ଶୀତ ଶିଶିର ବିନ୍ଦୁର ପରଶ ଭେଟି ଦେଉଛି। ବାରମାସର ତେରପର୍ବ ପାଳନ କରିବା ପାଇଁ ବ୍ୟାକୁଳ ହୋଇଉଠିଛନ୍ତି ସମସ୍ତେ। ଖୁବ୍ ନିର୍ମଳ ଆକାଶର ପୂର୍ଣ୍ଣ ଉଦିଆ ଜହ୍ନ ସମସ୍ତଙ୍କ ମନରେ ଶିହରଣ ଖେଳି ଯାଉଥିବା ବେଳେ ଠିକ୍ ସେହି ପବିତ୍ର ସମୟରେ ଧରାପୃଷ୍ଠକୁ ଆଗମନ କରିଥାନ୍ତି ମା ଲକ୍ଷ୍ମୀ ଦେବୀ। ସମସ୍ତଙ୍କ ପ୍ରିୟ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି ପ୍ରତି ଗ୍ରାମରେ। ଝିଅ ବୋହୂମାନଙ୍କ ପ୍ରିୟ ଲକ୍ଷ୍ମୀ ପୂଜାକୁ ଭିନ୍ନ ଭିନ୍ନ ଧରଣରେ ପୂଜା କରି ଗ୍ରାମର ଶୁଭ ମନାସିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗିରି ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମରେ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା ଗ୍ରାମ କମିଟି ଦ୍ୱାରା ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ। ଗ୍ରାମର ମିଳିତ ସହଯୋଗରେ ଲକ୍ଷ୍ମୀ ପୂଜାକୁ ଅଧିକ ସରସ ଓ ସୁନ୍ଦର କରିବା ପାଇଁ ସଂଗ୍ରାମୀ କ୍ଲବ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୂରଦୂରାନ୍ତରରୁ ବିଭିନ୍ନ କଳାକାର ଆସି ଯୋଗ ଦେଇଥିଲେ। ସଂଗ୍ରାମୀ କ୍ଲବ ଦ୍ୱାରା ସୃଷ୍ଟି କରାଯାଇଥିବା ରଙ୍ଗୀନ ରଙ୍ଗମଞ୍ଚରେ ନିଜ ନିଜର କଳା ଚାତୁରୀ ଦେଖାଇ ଦର୍ଶକମାନଙ୍କୁ ବାନ୍ଧି ରଖି ପାରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକମାନଙ୍କ ଆଗ୍ରହ ମଧ୍ୟ ବଢ଼ିଯାଇଥିଲା। ମା'ଙ୍କ ପୂଜା ଶେଷ ହେବା ପରେ ମା'ଙ୍କ ଭସାଣି କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଉଚ୍ଚକୋଟୀର ହୋଇଥିଲା। ଗ୍ରାମର ଝିଅ ବୋହୂଙ୍କ ସହିତ ସମସ୍ତେ ନାଚ ଗୀତରେ ମଜିଯାଇ ମା'ଙ୍କ ବିସର୍ଜନ ପାଇଁ ଗ୍ରାମ ପରିକ୍ରମା କରିଥିଲେ। ଗାଁ ଦାଣ୍ଡ କମ୍ପମାନ ହୋଇ ଉଠିଥିଲା ଭସାଣି କାର୍ଯ୍ୟକ୍ରମରେ। ଖୁବ୍ ଉତ୍ସାହ ସହକାରେ ମା'ଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଏକ ମନରେ ଗ୍ରାମର ପ୍ରତ୍ୟେକ ଘର ସମ୍ମୁଖକୁ ମା'ଙ୍କୁ ନେଇଯାଇଥିଲେ। ମା'ଙ୍କୁ ଧୂପଦୀପ ଦେଇ ବନ୍ଦାଣ କରି ମା'ଙ୍କୁ ମେଲାଣି ଦେଇଥିଲେ। ପୁଣି ଏକ ବର୍ଷ ପରେ ମା'ଙ୍କୁ ପାଖରେ ପାଇବାର ସୁଯୋଗ ମିଳିପାରିବ ବୋଲି ଭାବବିହ୍ୱଳ ହୋଇଯାଇଥାନ୍ତି ସମସ୍ତେ। ଏ ବର୍ଷ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ନୂଆଗାଁରେ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ। ମା'ଙ୍କ ପୂଜାରେ ଗାଁଟି ଚଳଚଞ୍ଚଳ ହୋଇଉଠିଥିଲା ବେଳେ ବିଦାୟ ବେଳରେ ସମସ୍ତଙ୍କ ମୁହଁରେ ନିରାଶର ଛବି ଦେଖିବାକୁ ମିଳିଥିଲା। ତଥାପି ଖୁବ୍ ଉତ୍ସାହ ସହିତ ମା'ଙ୍କୁ ପୂଜା କରାଯାଇଥିବା ବେଳେ ବିଦାୟ ବେଳା ମଧ୍ୟ ଖୁବ୍ ଉଚ୍ଚକୋଟୀର ହୋଇଥିଲା। ପୂଜାରେ ଯେମିତି ରାଗରୁଷା ଭୁଲି ସମସ୍ତେ ଏକତ୍ରିତ ହୋଇ ପୂଜା କାର୍ଯ୍ୟ ସମାପନ କରିଥିଲେ, ଭସାଣି ଉତ୍ସବ ମଧ୍ୟ ଠିକ୍ ସେମିତି ସମସ୍ତେ ଏକତ୍ରିତ ହୋଇ ଭସାଣି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ନୂଆଗାଁରେ ମା ଗଜଲକ୍ଷ୍ମୀ ପୂଜା ଶେଷ ହୋଇଯାଇଛି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.